ବସ୍ ସହ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। କଟକ ଚାନ୍ଦବାଲି ରାସ୍ତା କଟରଗଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ଜଣେ ସ୍କୁଟି ଚାଳକ ଆଉ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଙ୍ଗୁର ବୋଝେଇ ଟ୍ରକ୍ ସହ ଅନ୍ୟ ଏକ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଛକ ନିକଟରେ ଦୁର୍ଘଟଣା ଘଟିଛି। ଫଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ରସୁଲପୁର ଅଗ୍ନିଶମ ବାହିନୀର ପହଞ୍ଚି ଗୁରୁତରଙ୍କୁ ଗାଡ଼ିରୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଏଥିସହିତ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଗଡ଼ଗୋବିନ୍ଦପୁରରେ ସାଂସଦ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କୁ ଆକ୍ରମଣ କରାଯାଇଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି 3 ଜଣ ଯୁବକ ବାଇକ୍ରେ ଆସି ହରିବନ୍ଧୁଙ୍କୁ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ 2 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଗୋଚାଲାଣ ବେଳେ 100ରୁ ଉର୍ଦ୍ଧ୍ୱ ଗାଈଗୋରୁ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଫୁଲବାଣୀ ରାସ୍ତାର ନିଧିଆପଲ୍ଲୀ ନିକଟର ଘଟଣା। ପୋଲିସକୁ ଦେଖି ଗୋଚାଲାଣକାରୀମାନେ ଚମ୍ପଟ ମାରିଛନ୍ତି। ଗାଈଗୋରୁଙ୍କୁ ଗୋ ଆଶ୍ରମକୁ ପଠାଇବା ସହ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗୋ ବ୍ୟାନ୍ କରି ରଖିବା ପାଇଁ ହେଲେ ପ୍ରଶାସନ ସହିତ ଜନସାଧାରଣଙ୍କର ମଧ୍ୟ ସହଯୋଗ ଆବଶ୍ୟକ ଅଛି। ସଂଗଠନ ତ କାମ କରୁଛି, ନିଶ୍ଚୟ କରିବ, କିନ୍ତୁ ଯେଉଁ ଥରେ ଥରେ ଗୋଚାଲାଣ ନାଁରେ ବା ଗୋକୁ ରୋକିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଜାଗାରେ ମଧ୍ୟ କିଛି ବେଆଇନ କାମ ହେଉଛି।
ଗୋମାତାଙ୍କୁ ଅପହରଣ କରୁଥିଲେ, ଏ ବିଚାର ନେଇକି ବିଚାର କରୁଥିଲୁ ଆଉ ଥାନାକୁ ଫୋନ୍ କରିବା ପାଇଁ ମଧ୍ୟ ଫୋନ୍ ବାହାର କରିଥିଲୁ। ଏ ସମୟରେ ପୁଲିସ ଭ୍ୟାନ୍ ପହଞ୍ଚିଲା। ପହଞ୍ଚିଲା ପରେ ଆମେ ଆମ ଦୁଃଖଟା ଜଣେଇଲୁ। ଦେଲା ପରେ ସେ ମଧ୍ୟ ଦେଖିଲେ, ହୃଦବୋଧ କଲେ ଯେ ପ୍ରକୃତରେ ଗୋମାତାଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆମେ ନେଉଥିଲେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କନ୍ଧରା ଛକରୁ ବେଆଇନ ଗୋଚାଲାଣ ଗାଡ଼ିକୁ ଜବତ କରିବା ସହ 30ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛି। ତେବେ ଘଟଣାରେ ଜଣେ ମହିଳାଙ୍କୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ସହ ମାଫିଆ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ପୋଲିସକୁ ବଡ଼ ସଫଳତା। ବୌଦ୍ଧ ଜିଲ୍ଲା ବାଘିଆପଡ଼ା ଫାଣ୍ଡି ଅଧୀନସ୍ଥ ଲଙ୍କଡ଼ ଜାଜୁ ଗାଁ ଜଙ୍ଗଲରୁ 19 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ମାଫିଆମାନେ ଗଞ୍ଜେଇ ଚାଲାଣ ପାଇଁ ପ୍ୟାକିଂ ଜାରି ରଖିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର ମାରିଥିବା ବେଳେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ମଦ ବିକ୍ରି ବେଳେ ମାଡ଼ି ବସିଲା ସିମୁଳିଆ ପୋଲିସ। ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଜଣେ ଯୁବକ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାମପୁର ଗାଁର ଘଟଣା। ଗାଁର ଗୌରାଙ୍ଗ ଦାସ ଦୀର୍ଘ ଦିନ ଧରି ବେଆଇନ ବିଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ତେବେ ଗୌରାଙ୍ଗ ମଦ ବିକ୍ରି କରୁଥିବା ବେଳେ ସିମୁଳିଆ ଆଇଆଇସି ଚଢ଼ାଉ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଟିଡିସିସି କଲୋନୀ ସ୍ଥିତ ଏକ ସରକାରୀ କ୍ୱାର୍ଟର୍ସରେ ଅଗ୍ନିକାଣ୍ଡ ଘଟିଛି। କୌଣସି କାରଣକୁ ନିଆଁ ଲାଗି ଟିଡିସିର କ୍ୱାର୍ଟରକୁ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
କୌଣସି କାରଣରୁ ଟିଡିସିସି କ୍ୱାର୍ଟରରେ ନିଆଁ ଲାଗିଯାଇଥିଲା। ସେ ଇଏରେ ଲୋକ ଆମକୁ ଜଣାଇବାରୁ ଆମେ ଅଗ୍ନିଶମ ବାହିନୀକୁ ଫୋନ୍ କଲୁ। ସେ ଆସି ନିଆଁକୁ ଆୟତ୍ତ କଲେ।
ଭେଜାଲ ଖାସି ମାଂସ ବିକ୍ରି ନେଇ ଦୋକାନୀକୁ ଘେରିଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ସ୍ଥିତ ଟୋଲଗେଟ୍ ବଜାରର ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ପରେ ବଜାର କମିଟି ସଭାପତି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଏଠାରେ ମାଂସ ବ୍ୟବସାୟ ବନ୍ଦ କରିବାକୁ ବାରଣ କରିଥିଲେ।
ୱାର୍ଣ୍ଣିଂ ଦେଇଥିଲୁ, ସେ ଆଉ ବିକାବିକି କରିବନି। ପ୍ରତିଶ୍ରୁତି ଆମ କମିଟିକି ଏବଂ ଗାଁକୁ ଏଇ ପ୍ରତିଶ୍ରୁତି ଦେଲା ପରେ ଆମେ ସେ ତାକୁ ପୁଣି ତାକୁ ଆମେ କହିଥିଲେ ଏ ଭୁଲ କରିବ ନାହିଁ। ପୁଣି ସେ ଭୁଲ କରିଛି। ତାକୁ ଆମେ ସନ୍ଧ୍ୟାରେ ବଜାର କମିଟି ଆମର ମେମ୍ବର ଡାକିକିରି ଯେଉଁ ଯାହା କେମିତି କରିବା କଥା କରିବା, ଦୋକାନ ଦେବା କି ନାହିଁ ସେଇଟା ଆମେ ବସିଲା ପରେ ଡିସାଇଡ଼ ନେବା।
ଭେଜାଲ ମୋର ହେଉନି, ଯାହା ଅର୍ଡ଼ର ଅଛି ଦିଆହେଉଛି।
କିସ ଅର୍ଡ଼ର ହେଇଛି କୁହନ୍ତୁ ନା?
ଏଇ ବାଗୁଡ଼ି ଆସି ମାରା ହେଉଛି, କିଏ 10 କିଲୋ 15 କିଲୋ ଅର୍ଡ଼ର ମାରା ହେଉଛି। ଏଇଆ ଘଟଣା। ଆଡ଼ଭାନ୍ସ ମିଳୁଛି, କୁଇଣ୍ଟାଲକୁ 2 ଘଣ୍ଟା ନିଆହେଲା, 4.5 ଦେଉଛନ୍ତି। ଏ 7 କିଲୋ 8 କିଲୋ 10 କିଲୋ ଅର୍ଡ଼ର ଦେଉଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିକା ରୋଡରେ ଥିବା ଅନ୍ୱେଷା ହଷ୍ଟେଲରୁ ଅଚାନକ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥିସହିତ ହଷ୍ଟେଲକୁ ଯାଇ ସ୍ଥିତି ପରଖିଥିଲେ। ହଷ୍ଟେଲ ପରିସରରେ ପରିମଳ ବ୍ୟବସ୍ଥାକୁ ଦେଖି ବିରକ୍ତି ପ୍ରକାଶ କରିଥିଲେ ସେ।
ଏଠି ଅନେକ ପ୍ରକାର ସମସ୍ୟା ଥିଲା, ଯେମିତିକି ପାଣିର ସମସ୍ୟା ଥିଲା, ତାର ୱାଟର ସପ୍ଲାଏ କରେଇଥିଲି। ଆଉ ଏଠି ଡ୍ରେନ୍ ଫ୍ରେନ୍ର ଯେଉଁ ରିପେୟାର ହେବା କଥା, ସେ କଥାକୁ ବି ଦେଖିକି ଯାଇଥିଲି ଏବଂ ତାର ପରବର୍ତ୍ତୀ ସମୟରେ ଡ୍ରେନ୍ ଫ୍ରେନ୍ ରିପେୟାର ପାଇଁ ବୋଲିକି ତାର ବ୍ୟବସ୍ଥା କରେଇଥିଲି।
ଆମ ଖାଇବା ପିଇବା, ରୁମ୍ ସଫା ସୁତୁରା ସବୁ ଯାକ ଦେଇଯାଉଛି। ଖାଇବା ପିଇବା ଭଲ ଅଛି ସାର୍। ଆମେ ସାର୍କୁ ଜଣାଇଥିଲୁ ଆମ ଡ୍ରେସ୍ ମିଳିନାହିଁ ବୋଲି। ସାର୍ କହୁଛନ୍ତି, ମୁଁ ସାର୍ ବାହାରେ ସାର୍ଙ୍କ ସହିତ କଥା ହେବି, ଡ୍ରେସ୍ଟା ମିଳିଯିବ ବୋଲି। ବର୍ଷ ହେଇଗଲା ଆମକୁ ଡ୍ରେସ୍ ମିଳିନାହିଁ। ଏବେ ନ୍ୟୁ ସେକ୍ସନରେ ଡ୍ରେସ୍ ଦେବେ ବୋଧେ।
ପ୍ରକାଶ ପାଇଛି ଓଜେଏସ୍ ପରୀକ୍ଷା ଫଳ। ଏଥିରେ ରାଜ୍ୟର ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କନ୍ତିଓ ଫୁଟସାହିର ଅଭିଳାଷ ଦାସ। ତେବେ ଏନେଇ ପରିବାରର ଖୁସିର ଲହରୀ ଖେଳିଯାଇଥିବା ବେଳେ ଘରେ ଘରେ ଏବେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି।
ହଁ, ବହୁତ ଖୁସି ଅଛି ଆଉ ବହୁତ ରିଲିଫ୍ ଫିଲ୍ ହେଉଛି, ଯେହେତୁ ଫୋର୍ଥ ଆଟେମ୍ପ୍ଟରେ ପାଇଲି। ବହୁତ ଦୀର୍ଘ ଦିନର ପରିଶ୍ରମ ଥିଲା। ବୋଧହୁଏ ଏଇଥର ଯଦି ନ ପାଇଥାନ୍ତି, ଆଉ ମେ ବି ସେତିକି ପରିଶ୍ରମ କରିପାରିନଥାନ୍ତି। ତ ବହୁତ ଖୁସି ଅଛି ଆଉ ସମସ୍ତ ଶ୍ରେୟ ମୁଁ ମୋ ବାପାଙ୍କୁ ଦେବାକୁ ଚାହିଁବି।
ନିଶ୍ଚିତ ଭାବରେ ମୁଁ ବହୁତ ଆନନ୍ଦିତ। ତାର ନିଷ୍ଠା, ତାର ପରିଶ୍ରମ, ତାର ଅଧ୍ୟବସାୟର ଫଳ ସେ ଆଜି ଲାଭ କରିଛି। ଆଉ ବାପା ହିସାବରେ ମୁଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବି। ଆଉ ଗୋଟେ ଓଡ଼ିଶାର ଷଷ୍ଠ ସ୍ଥାନରେ ସେ ପହଞ୍ଚି ପାରିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ାସ୍ଥିତ ଆୟୋଜିତ ଋଷିକୁଲ୍ୟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 14ଟି ଦଳ ଭାଗ ନେଇଥିଲେ। ଶେଷ ଦିନରେ ଆସିକା ପାୱାର ଟିମ୍ ସହ ନୂଆଗଡ଼ ଫ୍ରେଣ୍ଡସ୍ ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆସିକା ପାୱାରକୁ ହରାଇ ଫ୍ରେଣ୍ଡସ୍ ଟିମ୍ ବିଜୟୀ ହୋଇଥିଲା। ବିଜୟୀ ଟିମ୍କୁ ସୋରଡ଼ା ବିଧାୟକ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ।
ଫ୍ରେଣ୍ଡ କ୍ରିକେଟ କ୍ଲବର ଅର୍ଗାନାଇଜର ଆମର ବଣ୍ଟି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆମକୁ ନିମନ୍ତ୍ରଣ କରିଥିବାରୁ ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ମ୍ୟାଚ୍ରେ ଆମ ଏଫ୍ସି ଫ୍ରେଣ୍ଡ କ୍ରିକେଟ କ୍ଲବ ବିଜୟ ଲାଭ କରିଛନ୍ତି। ସେ ଭାଇମାନଙ୍କୁ ଆମ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।
ଋଷିକୁଲ୍ୟା କ୍ରିକେଟ କ୍ଲବ ତରଫରୁ ବଣ୍ଟି ଜଣେ ବଡ଼ ଯୁବକ ଥିଲେ, ତାଙ୍କର ମେମୋରିଆଲକୁ ଆଧାର କରି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ନିହାତି ମୁଁ କହିବି, ଫ୍ରେଣ୍ଡସିପ୍ ଭିତରେ ଏମିତି ରହିବା ଦରକାର।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଲି ପ୍ରୋଜେକ୍ଟ ଅଞ୍ଚଳରେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ପକ୍ଷରୁ ସଚେତନତା ଶିବିର ଆୟୋଜିତ କରାଯାଇଛି। ନଦୀ, ନାଳ ଏବଂ ପୋଖରୀରେ ଗାଧୋଇବା ବେଳେ ଯେପରି କୌଣସି ଅଘଟଣ ନ ଉପୁଜେ, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁଠି ବଡ଼ ବଡ଼ ଡେପ୍ଥ ରହୁଛି, ଲୋକମାନେ ଯେଉଁଠି ଗାଧା ପାଧା କରୁଛନ୍ତି, ସେଇ ଜାଗାରେ ଆମକୁ ସରକାର ଆଜି ନିୟୋଜିତ କରିଛନ୍ତି। କ'ଣ ପାଇଁ? ଆମେ ସମସ୍ତଙ୍କୁ ଜନସଚେତନା ସୃଷ୍ଟି କରିବୁ, ଲୋକମାନଙ୍କୁ ପ୍ରବର୍ତ୍ତାଇବୁ, ବୁଝାଇବୁ। ମାଇକ୍ ଦ୍ୱାରା ଆନାଉନ୍ସ କରିକି ତାଙ୍କୁ ବୁଝା ହେଉଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗାୟତ୍ରୀ ନଗରରେ ଜିଲ୍ଲାସ୍ତରୀୟ ପାଲା ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପାଲା ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ଯୋଗଦେଇ ପାଲା ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ମୋଟ 30ଟି ପାଲା ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ।
ଏହି ପାଲା ସମ୍ମିଳନୀ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ଆଜି 15 ତାରିଖ ଓ ଆସନ୍ତାକାଲି 16 ତାରିଖ 2 ଦିନ ଧରି ଆମର ଏଇଠି ପାଲା ସମ୍ମିଳନୀ ହେବ। କାର୍ଯ୍ୟକ୍ରମରେ ଆମ ଜିଲ୍ଲାର ପ୍ରାୟ 30 ଦଳ ଏଥିରେ ଭାଗ ନେବେ।
ବହୁତ ସୁନ୍ଦର ଭାବେ, ବହୁତ ଭବ୍ୟ ଭାବେ ଆମର ଜିଲ୍ଲାସ୍ତରୀୟ ପାଲା କାର୍ଯ୍ୟକ୍ରମ ହେଲା। ଆଉ ଯେନ୍ଟା ମୁଁ ତ ଧନ୍ୟବାଦ ଦେମି ଆମର ପାଲା କଳାକାରମାନଙ୍କୁ ଯେ ତାଙ୍କର ଏତ୍କି ସୁନ୍ଦର ଭାବେ ପ୍ରୟାସରେ, ତାଙ୍କର ପ୍ରଚେଷ୍ଟାରେ ଏତ୍କି ସୁନ୍ଦର ଭାବେ ଯେନ୍ ଆମେ ପାଲା କଳାକାରମାନଙ୍କର ଏହି ପାଲା କାର୍ଯ୍ୟକ୍ରମଟା କରୁଛୁ, ବହୁତ ଭଲ ଲାଗଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହେଶପୁର ପଞ୍ଚାୟତ ଲାଇବ୍ରେରୀର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲାଇବ୍ରେରୀକୁ ଉଦ୍ଘାଟନ କରିଥିଲେ। ସମସ୍ତଙ୍କ ମନରେ ପୁସ୍ତକ ପଠନ ପ୍ରତି ଆଗ୍ରହ ସୃଷ୍ଟି ଲକ୍ଷ୍ୟରେ ସରପଞ୍ଚ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି।
ପଞ୍ଚାୟତ ଘର ବି ହେଲା ଆଜ୍ଞା ଘାତ ପ୍ରତିଘାତ ଭିତରେ ଏବଂ ଆଜି ଲାଇବ୍ରେରୀ ବି ହେଲା ବହୁତ ଘାତ ପ୍ରତିଘାତ ଏବଂ ବହୁତ ଆଶା ଏବଂ ଆକାଂକ୍ଷା ପରେ। ଏବଂ ମାନ୍ୟବର ସାଂସଦ ଏବଂ ଆମର ଲୋକପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆସିଥିଲେ, ତାଙ୍କର କରକମଳରେ ଆମେ ଲାଇବ୍ରେରୀ ଘର ଉଦ୍ଘାଟନ କଲୁ।
ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ବସିକିରି ଅଧ୍ୟୟନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେମାନେ କୁଆଡ଼େ କ'ଣ କରିବେ? ସେଥିପାଇଁ ଇଏ ଗୋଟେ ବହୁତ ବଡ଼ ଆଧାର, ସେମାନଙ୍କ ଗୋଟେ ଇଣ୍ଟେଲେକ୍ଚୁଆଲ ବାତାବରଣ ନିର୍ମାଣ ହେବ। ଏ କାମ କରିଥିବାରୁ ସରପଞ୍ଚଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ବେଶୀ ଧନ୍ୟବାଦ ଦେଉଛି, ସେଥିପାଇଁ କୌଣସି ଫଣ୍ଡ ନଥାଇକି ସେ ଏନ୍ଆର୍ଜିଏସ୍ରେ କରିବାର ସାହସ ପୋଷଣ କରିଛନ୍ତି।
ପୁରୀ ଜିଲ୍ଲା କାକଟପୁରରେ ଚାଲିଛି 14ତମ ମା ମଙ୍ଗଳା ମହୋତ୍ସବ। ଦ୍ୱିତୀୟ ଦିନରେ ମହୋତ୍ସବକୁ ନୟାଗଡ଼ର ବିଧାୟକ ଉଦ୍ଘାଟନ କରିଥିଲେ। ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଝୁମିଥିଲେ ହଜାର ହଜାର ଦର୍ଶକ।
ମୋତେ ଏଇଭଳିଆ ଏକ ସୁନ୍ଦର ପବିତ୍ର ମଞ୍ଚରେ ମୋତେ ଇନଭାଇଟ୍ କରିଛନ୍ତି, thank you. ଏଠାର ଅଡ଼ିଏନ୍ସ ବହୁତ ଭଲ, ବହୁତ ସୁନ୍ଦର ଭାଇବ୍ସ ମିଳୁଛି, ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ମିଳୁଛି। ବହୁତ ଡିସିପ୍ଲିନ୍ ଅଡ଼ିଏନ୍ସ, ଯୋଉଟା ସବୁ ଜାଗାରେ ଆମେ ପାଇପାରୁନା।
ଓଡ଼ିଶାର ଲୋକକଳା, ଲୋକକଥା, ଲୋକଗୀତ, ଲୋକ ପରମ୍ପରା, ଐତିହ୍ୟ ଇଏ କେମିତି ଉଜ୍ଜୀବିତ ହଉ, ପୁନର୍ଜୀବିତ ହଉ ଏବଂ ପୁନରୁତ୍ଥାନ ହଉ। ସେମାନଙ୍କର ଯେଉଁଭଳି ଭାବରେ ମନୋବୃତ୍ତି, ଗୋଟେ ସମସ୍ତେ ମିଶିକି ମହୋତ୍ସବ କରୁଛନ୍ତି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ନିକଟସ୍ଥ ଶିଉଳି ଗ୍ରାମ ଦେବତୀ ଭଗବତୀ ମା ଅନ୍ନପୂର୍ଣ୍ଣା ଦେବଙ୍କ ପୀଠରେ ସପ୍ତଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଦିନ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ କିଟ୍ କିସ୍ର ଆଇନ ନିର୍ଦ୍ଦେଶକ ମନୋରଞ୍ଜନ ପ୍ରଧାନ ଓ ମାଲ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଜ୍ଞର ଶୁଭାରମ୍ଭ ହୋଇଥିଲା।
ଏହି ପୂର୍ଣ୍ଣାହୁତିରେ ବହୁ ଲୋକଙ୍କର ସମାଗମ ହୁଏ ଏବଂ ଯାଜ୍ଞିକ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଭଲରେ ନିରାଡ଼ମ୍ବରେ ପାଳିତ ହୁଏ।
ମାତାଞ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ମା ଅନ୍ନପୂର୍ଣ୍ଣାଙ୍କ ପବିତ୍ର ପୀଠରେ ଚାଲିଥିଲା ସପ୍ତଦିନ ବ୍ୟାପୀ ମହାବୈଷ୍ଣବ ବିଷ୍ଣୁମୁଖ ଯଜ୍ଞ।
ଦୀପ୍ତିମୟୀ ସ୍ୱାଇଁ କହୁଛି। ମାଆଙ୍କ ପାଖକୁ ଆସିଥିଲୁ, ବହୁତ ଭିଡ଼ ଏଠି, ସମାଗମ ବହୁତ, ଆଉ ଏଠି ଏତେ ଲୋକ ଯେ କୁହନା। ପ୍ରତ୍ୟେକ ବର୍ଷ ହୁଏ ଏଠି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଗରାମ ଗାଁରେ ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ କରାଯାଇଛି। ମା ଭଗବତୀ ପୀଠରେ ମଗକା ଖେଳିବା ସହ ଦହି ହାଣ୍ଡି ଭଙ୍ଗା ଖେଳ ଆୟୋଜିତ ହୋଇଥିଲା। ପ୍ରଥମ ଥର ହୋଲିକୁ ଏଭଳି ନିଆରା ଢଙ୍ଗରେ ପାଳନ କରିବା ସହ ଆଗାମୀ ଦିନରେ ଏହି ଖେଳକୁ ବଡ଼ କରି ଆୟୋଜନ କରିବେ ବୋଲି ଅନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ମହୁଲମୁଣ୍ଡା ଗାଁର ଚୈତନ୍ୟ ଦେବ ମନ୍ଦିରରେ ଚୈତନ୍ୟ ଦେବଙ୍କ ଜନ୍ମ ଉତ୍ସବ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିଲା।
ଭକ୍ତମାନଙ୍କ ମନରେ ଗୋଟେ ଭାବ ଉଦ୍ରେକ ହେଲା, ଯେହେତୁ ଚୈତନ୍ୟ ପ୍ରଭୁଙ୍କର ଆମେ ନାମ ସଂକୀର୍ତ୍ତନ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ଗୋଟେ ଚୈତନ୍ୟ ମନ୍ଦିର ସ୍ଥାପନ କରିବା ଏବଂ ଅଞ୍ଚଳର ବହୁତ ଲୋକ ନିଜର ସାହାଯ୍ୟ ସହାନୁଭୂତିରେ ଏବଂ ମୁଷ୍ଟି ଭିକ୍ଷା କରି ମନ୍ଦିରଟା ସମର୍ପଣ ହେଲା।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପବିତ୍ର ଦୋଳ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ମହେଶ୍ୱରୀ ଏବଂ ଶ୍ରୀ ଦୋଳଗୋବିନ୍ଦଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅବିର, ପଲାଶ ଫୁଲ, ମହୁଲ ଫୁଲ, ଆମ୍ବ ଇତ୍ୟାଦି ସମର୍ପଣ କରାଯାଇଥିଲା। ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଗୋପୀନାଥପୁର ସାହିର ଅଭାବନୀୟ ଘଟଣା। ଦିନ ଦ୍ୱିପହରରେ ବୁଲିଲା ଖଣ୍ଡା। ଖଣ୍ଡା ବୁଲାକୁ ଦେଖି ଲୋକେ ଭୟଭୀତ ରହିଛନ୍ତି। ଖଣ୍ଡା ବୁଲାଇବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ରାଜସୁନାଖଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହୋଲିରେ ରାଜଧାନୀରେ ଦୁଇଟି ହତ୍ୟାକାଣ୍ଡକୁ ନେଇ ହଇଚଇ। ତେବେ ତଦନ୍ତ କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ମଞ୍ଚେଶ୍ୱର ଥାନା ସମୟଗଡ଼ିଆ ଅଞ୍ଚଳରେ ହୋଇଥିବା ଆୟୁଷ୍ମାନ ପତିଙ୍କ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିଏ କାହିଁକି ହତ୍ୟା କଲା, ଏସବୁକୁ ନେଇ ଚାଲିଛି ଖୋଳତାଡ଼। ଡିସିପି ଘଟଣା ତଦନ୍ତ ଆରମ୍ଭ କରିବା ସହ ମାରାଥନ ଜେରା କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳ କଲୋନୀ ସାହିର ଅଘଟଣ। କୂଅ ସଫା କରିବାକୁ ଯାଇଥିବା ବେଳେ ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। କଲୋନୀ ସାହିର ମାନସ ନାୟକ ଓ ଚନ୍ଦନ ନାୟକ କୂଅ ସଫା କରିବାକୁ କୂଅ ଭିତରେ ପଶିଥିଲେ। ହଠାତ୍ ଅଣନିଶ୍ୱାସୀ ହୋଇଯାଇଥିଲେ। ପାଖରେ ଥିବା ଲୋକଙ୍କଠାରୁ ଖବର ପାଇଁ ରାସୋଳ ଦମକଳ ବାହିନୀ ଉଭୟଙ୍କୁ ଉଦ୍ଧାର କରି ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ମାନସିକ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ପାତ୍ରପଡ଼ାର ଜଣେ ଯୁବକ ଅସୁସ୍ଥ ହେବାରୁ ତାଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ତେବେ ଡାକ୍ତରଖାନାରେ ଆଣିବାର ଦୀର୍ଘ ସମୟ ପରେ ଚିକିତ୍ସା ଆରମ୍ଭ କରିଥିବା କହିଛନ୍ତି ପରିବାର ଲୋକେ। ଆଉ ଚିକିତ୍ସାରେ ବିଳମ୍ବ ହେବାରୁ ରୋଗୀର ମୃତ୍ୟୁ ଘଟିଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ଇଞ୍ଜେକ୍ସନ ପରେ ଗୋଟିଏ ସେକେଣ୍ଡ ପରେ ମୋ ସ୍ୱାମୀ ଆଖି ବନ୍ଦ କରିଛି, ନାଳ ଗର୍ତ ବାହାରି। ତ ମୁଁ କଣ କହିବି ସାର୍? ଆଉ ମତେ ତ ଏଥିରେ କହିଲେ ଡକ୍ଟର ଧମକଉଛି, କେସ୍ କରିବି ତମ ନାଁରେ ଉଲ୍ଟି। ମୋ ପୁଅକୁ ପୋଲିସ ଡାକିନି ହ୍ୟାଣ୍ଡଓଭର କରିଦିଏ, ଏଇ ପିଲା ସତ ମିଛ କହୁଛି, କେସ୍ ଦିଅ ନହେଲେ ଆମ ମା ପୁଅକୁ ଜେଲ ପଠାଉଛି, ମିଛ ତମେ କହୁଛ। ମୁଁ ଆଜ୍ଞା କହିଲି, ତମେ ମୋ ସ୍ୱାମୀକି ମର୍ଡର କରିଦିଅ। ମୋର ଆଜ୍ଞା ଫୁଲ ବିଶ୍ୱାସ ମୋ ସ୍ୱାମୀକି ମର୍ଡର ହିଁ କରିବି।
ତଳପନେ ସେ ମଦ ପିଇଛନ୍ତି ସାରେ, ମିଛ କହିଲେ ହେବନି, ମଦ ପିଇଥିଲେ ବେହୋସ ହେଇଯାଇଥିଲେ। ଆମେ ଯେତେ ସମୟରେ କାଜୁଆଲିଟି ଦେଖେଇକି ଇଞ୍ଜେକ୍ସନ ସାଲାଇନ୍ ଦେଇଦେଲୁ, ସେ ପୁରା ଚେତା ଆସିଗଲା ସାଙ୍ଗେ ସାଙ୍ଗେ। ସାର୍ କହିଲେ ଆଡମିଟ୍ କର, ରଖେଇବ ନା ଆଜି ଯିବ।
ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଯୁବକଙ୍କୁ ପନିକିରେ ଆକ୍ରମଣ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଚୂଡ଼ାକୁଟି ପଞ୍ଚାୟତ ସୋରିଷଡିହ ଗାଁରେ ସଂଘବଦ୍ଧ ଆକ୍ରମଣ କରାଯାଇଛି। ତେବେ ଗୁରୁତର ଯୁବକ ହେଲେ ଧର୍ମେନ୍ଦ୍ର ସାହୁ, ତାଙ୍କ ହାତରେ ଆଘାତ ଲାଗିଛି। ତେବେ ଗାଁର ପ୍ରାୟ 20ରୁ ଅଧିକ ପୁରୁଷ ଓ ମହିଳା ଆକ୍ରମଣ କରିଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଜଣକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ସ୍ୱାମୀକୁ ନିଶା ଦେଇ ସ୍ତ୍ରୀକୁ ଗଣଦୁଷ୍କର୍ମ କଲା ସମ୍ପର୍କୀୟ ଦାଦା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରୁ ଅଭିଯୋଗ ସାମ୍ନାକୁ ଆସିଛି। ଶନିବାର ଦିନ ସ୍ତ୍ରୀକୁ ନେଇ ଜଣେ ବ୍ୟକ୍ତି ସମ୍ପର୍କୀୟ ଦାଦାଙ୍କ ସହ ବାଇକ୍ରେ ବଜାରକୁ ଆଧାର କାର୍ଡ ସଂଶୋଧନ କରିବା ପାଇଁ ଯାଇଥିଲେ। ଫେରିବା ବେଳେ ସନ୍ଧ୍ୟାରେ ସୁଯୋଗ ନେଇ ପୁତୁରାଙ୍କୁ ପ୍ରବଳ ମଦ ପିଆଇ ଦେଇଥିଲେ ଦାଦା। ତେବେ ଗାଁକୁ ଫେରିବା ବାଟରେ ପୁତୁରାଙ୍କୁ ପଠାଇ ଦେଇ ଏକ ନିଛାଟିଆ ରାସ୍ତାରେ ତାଙ୍କ ସ୍ତ୍ରୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
152 ନମ୍ବର କେସ୍ ରୁଜୁ ହେଇଛି।
ଯାହା ଯାହା ଅଛି ଆଇନ ଅନୁସାରେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି। ତାଙ୍କ ଗାଁରେ ଯେହେତୁ ତା ପୂର୍ବଦିନ ରାତିରେ ହେଇଛି, ସେ ସ୍କୁଲ ଲୋକ ସେ ଫେରାର ହେଇଯାଇଛି।
ସେ ତ ଏଇ କଥା କହି ପଚାରିତେ ପଚାରିତେ ଅଚେତ ହେଇଗଲେ। ଆମେ 108 ଡାକିକି ତାଙ୍କୁ ନେଇଗଲେ ଗୋଟେ ବସ୍ତାରେ ଯେତେ ସେନ୍ସ ଆସିଲା ଏସବୁ କଥାବାର୍ତ୍ତା କହିଲେ। ଆମର ଏଠି ଯାହାର କିଛି କହିଥିଲେ, ତାପରେ ହସ୍ପିଟାଲ ସବୁ କଥା କହିଲେ।
ମାତିଛନ୍ତି ଦନ୍ତା, ଝରକା କବାଟ ଭାଙ୍ଗି ଧାନ ଖାଇବା ସହ ଘର ଭାଙ୍ଗୁଛି ହାତୀ। ତେବେ ଗତକାଲି ରାତିରେ କାମାକ୍ଷାନଗର ଦେହୁଳି ନାଳି ଗାଁ ନିକଟରୁ 8ରୁ 10 ଟିକିଆ ହାତୀପଲ ଦେଖା ଦେଇଥିଲେ। ସେଥିମଧ୍ୟରୁ ଏକ ଦନ୍ତା ହାତୀ ଦେହୁଳି ନାଳି ଗାଁରେ ପଶି ରାତି ତମାମ ଉତ୍ପାତ ମଚାଇଥିଲା। ତେବେ ଘର ଭାଙ୍ଗି ଆତଙ୍କ ଖେଳାଇଛି। ଖବର ପାଇବା ପରେ ଘଟଣାସ୍ଥଳରେ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଚଳାଇଛି ଅଗ୍ନିଶମ ବିଭାଗ।
ଘର ମୋ ଝରକା କବାଟ ଭାଙ୍ଗି 7-8 ଘର ହାତୀ ମୋ ଘର ପାଖରେ ଭାଙ୍ଗିଦେଲେ, ଆଉ ମୋ ଘର ମୋ କାନ୍ଥ ଭାଙ୍ଗିଲେ, ମୋ ଝରକା କବାଟ ଭାଙ୍ଗିଲେ, ଆଉ ମୁଁ କେମିତି କ'ଣ କରି ରହିବି?
ଧାନ 8-10 ବସ୍ତା ନା ବୋହି ନେଇ ସବୁ ଖାଇଲେ। ଫରେଷ୍ଟ ବାଲାଙ୍କୁ ଫୋନ୍ କଲୁ, ସେ ଆସିଲେ, ବାଣ 2 4ଟା ମାରି ଦେଇକିନି ଗଲେ। ରାତି ସାରା ହାତୀ ଏମିତି କରୁଛନ୍ତି, ଆମେ କେହି ଶୋଇନୁ କିଛି ନାହିଁ। ଲାଷ୍ଟ ବେଳକୁ କେଉଁଠି ନିରାପଦ ନେବୁ? ରାତି 4ଟା ବେଳକୁ ସବୁ ଛୁଆ ସ୍କୁଲ ଘରେ ଭର୍ତ୍ତି କରିଦେଇକିନି ଆମେ ବେଶ ଆରାମରେ ହାତୀକି ଦିନ ରାତି ସାରା ଏମିତି ପହରା କରିକିନି ଜଗିଛୁ।
ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକ ଘଟିଛି। 91 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ଖାରବେଳ ନଗରର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ରୀରାଧା କବିତା ସଂକଳନ ପାଇଁ ସେ ଥିଲେ ପରିଚିତ। 1934 ମସିହା ଡିସେମ୍ବର ମାସ 13 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। ତେବେ ତାଙ୍କ ପରଲୋକରେ ସାରସ୍ୱତ ଜଗତରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଥାନା ଅଞ୍ଚଳରେ ବଢୁଛି ଲୁଟେରାଙ୍କ ଉତ୍ପାତ। ଘରେ କେହି ନଥିବାର ସୁଯୋଗ ନେଇ ଏଭଳି ଉତ୍ପାତ କରୁଛନ୍ତି ଲୁଟେରାମାନେ। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ ହୋଇଛି। ଯାଜପୁର ପୌରପାଳିକା 17 ନମ୍ବର ୱାର୍ଡର ନିର୍ମଳ ମଲ୍ଲିକଙ୍କ ଘରୁ ଡକାୟତି ହୋଇଛି। ଦୁର୍ବୃତ୍ତମାନେ ମୁହଁରେ ଗାମୁଛା ବାନ୍ଧି ଘରେ ପଶି ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ତଦନ୍ତ ଆରମ୍ଭ କରିଛି ପୋଲିସ।
ଭିତରକୁ ପଶନ୍ତି, ଆଲମିରା ଭାଙ୍ଗିକି ସବୁ ସୁନା ଆଉ ଟଙ୍କା। ବହୁତ କଷ୍ଟ ଲାଗୁଛି। ଗହଣା ଗୁଡ଼ା ମୁଁ ବି ନିଜେ କରିନଥିଲି, ଯାହା ଆମର ବାହାଘର ସମୟର ଗହଣା ସବୁ ଥିଲା, ଆଉ କିଛି ପଇସା ବି ଥିଲା, ଆଉ ସବୁ ତ ନେଇଗଲେ। ଆଉ
3 ଜଣଙ୍କ ଘରୁ ମାନେ ଆଟେମ୍ପ କରାହେଇଛି, ଚୋରି ଜଣଙ୍କ ଘରୁ ହେଇଛି, ଆଉ ଚୋରଙ୍କ ସଂଖ୍ୟା 3ରୁ 5 ଯାହା ଅନୁମାନ କରାହେଉଛି। ଆଉ ଆମ ଘର ତାଲା ଫାଲା ଭାଙ୍ଗିଛନ୍ତି। ଆଉ ଏଇଟା ଟିକେ ପ୍ରଶାସନ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭଲ ଲାଗିବ। ଆପଣ ଦେଖିପାରୁଥିବେ ପାଚେରୀ କେମିତି ଡେଇଁକି ଆପଣ ଯାଇଛନ୍ତି ଚୋର 2 ଜଣ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଏପରି ଜନହିତକର କାର୍ଯ୍ୟ ପାଇଁ ତୁରନ୍ତ ପଦକ୍ଷେପ ନେଇଥିବାରୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ରାମପୁରର ବର୍ଡରରେ ତାର ଶୁଭ ଦିଆହେଇଛି। ସେଟା ହାରାହାରି 2,90,000 ଟଙ୍କା ବିନିଯୋଗରେ 300 ଲୋକ ଯେମିତି ଗୋଟେ ବିବାହ ବର୍ପଣ ହଉ, କୌଣସି ପ୍ରକାର କାର୍ଯ୍ୟକ୍ରମ ହଉ, ସେଥିରେ ବସିକରି ସେଟାକୁ ବ୍ୟବହାର କରିପାରିବେ।
ଭୁବନେଶ୍ୱର କଳିଙ୍ଗନଗରରେ 488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟା ଓ ଆହ୍ୱାନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
କେବଳ ଶିକ୍ଷକମାନଙ୍କର ପେଟପାଟଣା କଥା ନୁହେଁ, ଏଇ ଯେଉଁ ଗୁଣାତ୍ମକ ଶିକ୍ଷା କଥା କୁହାଯାଉଛି, ଏ ଗୁଣାତ୍ମକ ଶିକ୍ଷା ପିଲାଙ୍କ ପାଖରେ ପହଞ୍ଚୁ। ପିଲାଙ୍କ ପାଖରେ ପହଞ୍ଚିଲେ ରାଜ୍ୟର ବିକାଶ ହେବ। ତେଣୁ ଯେଉଁ ଅନୁଷ୍ଠାନ ଗୁଡ଼ିକ ତିଆରି ହେଇଛି, ଜନସାଧାରଣଙ୍କ ଅର୍ଥରେ ତିଆରି ହେଇଛି, ସେଠି ପିଲାମାନେ ପାଠ ପଢ଼ୁଛନ୍ତି।
ବଲୁଚିସ୍ତାନରେ ପାକ୍ ସେନା ବସ୍ ଉପରେ ଆତ୍ମଘାତୀ ଆକ୍ରମଣ କରାଯାଇଛି। 90 ଜଣ ପାକ୍ ସୈନିକ ନିହତ ହୋଇଥିବା ବେଳେ ଦାବି କରିଛି ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବିଏଲ୍ଏ। ତେବେ ଆଜି ପେଟାରୁ ଦପ୍ତାନ ଯାଉଥିଲା ପାକ୍ ସେନାର ଗାଡ଼ି। ତେବେ ଏହି ସମୟରେ ସୁଇସାଇଡ୍ ଆଟାକ୍ କରାଯାଇଥିଲା। ତେବେ ଆକ୍ରମଣରେ 7 ସୈନ୍ୟ ପ୍ରାଣ ହରାଇଥିବା ପାକ୍ ସେନା ପକ୍ଷରୁ କୁହାଯାଇଛି। ଆକ୍ସନ ମୋଡରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟେମେନରେ ଆମେରିକାର ଏୟାର ଷ୍ଟ୍ରାଇକ୍। ତେବେ ଇରାନ ସମର୍ଥିତ ହାଉତିକୁ ଟାର୍ଗେଟ କରିଛି ପେଣ୍ଟାଗନ୍। ତେବେ 23 ଜଣ ହାଉତି ବିଦ୍ରୋହୀଙ୍କ ମୃତ୍ୟୁ ଘଟିଛି। ତେବେ ବହୁ ହାଉତି ଆଡ୍ଡାକୁ ଟାର୍ଗେଟ କରାଯାଇଛି। ହାଉତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେବାର କିଛି ଘଣ୍ଟା ମଧ୍ୟରେ ଏୟାର ଷ୍ଟ୍ରାଇକ୍ କରାଯାଇଛି।
ଘୂର୍ଣ୍ଣିଝଡ଼ରେ ଘାଇଲା ସୁପର ପାୱାର ଆମେରିକା ସହର। ତେବେ ଭୟଙ୍କର ଝଡ଼ ତୋଫାନରେ 34 ଜଣ ପ୍ରାଣ ହରାଇଥିବା ବେଳେ 29ରୁ ଅଧିକ ଆହତ ହୋଇଛନ୍ତି। କ୍ଷତିଗ୍ରସ୍ତ ହୋଇଛି ମିସରି, ଟେକ୍ସାସ୍ ଓ କାନ୍ସାସ୍ ଓ ମିସୋରି ପ୍ରଦେଶ। ତେବେ କେବଳ ମିସୋରିରେ 12 ଜଣ ଜୀବନ ନେଇଛି ଟର୍ନାଡୋ। ତେବେ 10 କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ ଅଛନ୍ତି। ଘୂର୍ଣ୍ଣିଝଡ଼ରେ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି। ମ୍ୟୁଜିକ୍ ଡାଇରେକ୍ଟର ଏ.ଆର୍. ରେହମାନ ଅସୁସ୍ଥ ହୋଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଚେନ୍ନାଇରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛିଦିନ ପୂର୍ବରୁ ରେହମାନ ବିଦେଶ ଗସ୍ତରେ ଯାଇଥିଲେ। ତେବେ ସେଠାରୁ ଆସିବା ପରେ ସେ ନିଜ ବେକରେ ଯନ୍ତ୍ରଣା ଅନୁଭବ କରିଥିଲେ। ଧୀରେ ଧୀରେ ସ୍ପଷ୍ଟ ହେବା ଲାଗିଛି ସୁନୀତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ସାଥୀ ବୁଚ୍ ୱିଲମର। ତେବେ ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରୁ ପହଞ୍ଚୁଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ତେବେ ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୁନୀତା ଓ ସାଥୀ ବ୍ୟାରି ୱିଲିୟମର ଜିଓ 10 ସ୍ପେସ୍ ଟିମ୍କୁ ମଧ୍ୟ ସ୍ୱାଗତ କରାଯାଇଛି।